ନମସ୍କାର, ଅତୁଲ ଗାର୍ଡ଼େନିଂ ଆର୍ଟ କ୍ରିଏସନ୍କୁ ସାଦର ସ୍ୱାଗତ। ଆଜି ଆମେ ଗୋଟେ ଭିଡ଼ିଓ କରିବା। ମୁଁ ବଜାରକୁ ଯାଇଥିଲି, ଦେଖିଲି ଗୋଟେ ଗୋଲାପ ଫୁଲ, ହଳଦିଆ ଗୋଲାପ ଫୁଲ ଫୁଟିଥିଲା। ସେଇଟା ବର୍ତ୍ତମାନ ଝଡ଼ିଗଲାଣି ଏବଂ ସେଇଟାକୁ ଆଣିକି ମୁଁ ଆଜି ତାକୁ କେମିତି ପଟିଂ କରିଛି, ଏ ପଟ୍ରେ ରିପ୍ଲାଣ୍ଟ କରୁଛି, ଆପଣମାନେ ଦେଖନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ମୁଁ ମଧ୍ୟ ତା ପାଇଁ ଗୋଟେ କୁଣ୍ଡ କିଣି ଆଣିଛି, ଯେଉଁ କୁଣ୍ଡରେ ଗୋଟେ ଛିଦ୍ର ଅଛି। ଏଇ ଛିଦ୍ର ଗୋଟିଏ ମାତ୍ର ଛିଦ୍ର ଅଛି ଏବଂ ସେଥିରେ ତାକୁ କ'ଣ କରିଛି ମୁଁ ନା ଗୋଟେ ଏଇଟା ଦେଲି, ଖଣ୍ଡେ ପଥର ଦେଇକି ତାକୁ ବନ୍ଦ କରିଦେଲି। ବନ୍ଦ କରିଦେଲା ପରେ ବର୍ତ୍ତମାନ ପାଣି ଯିବ, ମାଟି ସେଠି ଯାଇପାରିବନି। ଅବଶ୍ୟ ସେ ଛିଦ୍ରଟା ଯେମିତି ସେ କରିଛି, ଉପରକୁ ଅଛି ମାଟିଟା। ହଁ, ବର୍ତ୍ତମାନ ତାପରେ ମୁଁ ଏଇଟା କଭର୍ କରିଦେଲି। କଭର୍ କଲା ପରେ ଏଠି କ'ଣ କଲି ନା, ଦେଖନ୍ତୁ, ଗୋଟେ ଅଗାଡ଼ି ଦେଇଦେଲି। ଏବଂ ଅଗାଡ଼ି ଦେଇଦେଲା ପରେ ଦେଖ, ଏଠି ନାଲି ମାଟି ଗୋଟେ ଅଛି। ନାଲି ମାଟି ମୁଁ ସଂଗ୍ରହ କରିଛି। ସେ ନାଲି ମାଟି ଗୁଡ଼ାକ ମଧ୍ୟ ଆଣିକି ଏଠି ଦେଉଛି, କାରଣ ଗୋଲାପ ଫୁଲ ଗୁଡ଼ାକ ରେଡ଼୍ ଅକ୍ସାଇଡ଼୍ ବେଶୀ ଦରକାର କରନ୍ତି। ତ ନାଲି ମାଟି ଦେଲେ ସିଏ ଭଲ ହୁଏ। ତେଣୁ ଯେଉଁଠି ଆମର ଲୁହାପଥର ଅଞ୍ଚଳରେ, ଯୋଡ଼ା ବଟବିଲ ଅଞ୍ଚଳରେ ଗୋଲାପ ଅତି ସୁନ୍ଦର ଭାବରେ ବଢ଼େ ସେ ମାଟିରେ। ତେଣୁ ମୁଁ ଏଠି କିଛି ରେଡ଼୍ ଅକ୍ସାଇଡ଼୍ ଯୁକ୍ତ ମାଟି ଦେଲି। ଆପଣମାନେ ଯଦି ନଥିବ ନାଲି ମାଟି, ତାହେଲେ ଗେରୁ ମାଟି କିଣିକି ମଧ୍ୟ ତାକୁ ଦେଇ ଦେଇପାରିବେ, ତାହେଲେ ସିଏ ମଧ୍ୟ ଭଲ ହେବ। ବର୍ତ୍ତମାନ ଟିକେ ଜାକିଦେଲି ଏବଂ ଜାକି ଦେଲା ପରେ ସେଠି କ'ଣ କରିବି ନା, ଏ ଦେଖନ୍ତୁ, ଯେଉଁ ଗୋବର ଖତ ଏବଂ ସେ ଗାର୍ଡ଼େନ୍ ସଏଲ୍ କିଛି ତାକୁ ମିଶାଇକି ମୁଁ ଦେଇଦେଲି। ବର୍ତ୍ତମାନ ଏତିକି ଦେଇଦେଲା ପରେ ଏତିକି ଦେଲା ପରେ ଦେଖନ୍ତୁ, ତାପରେ ତା ମଝିରେ ତ ମୋତେ ଟିକେ ସ୍ପେସ୍ କରିବାକୁ ପଡ଼ିବ, କାରଣ ସେ ଗୋଲାପ ଗଛଟାକୁ ଆମେ ଥୋଇବା ପାଇଁ ପଡ଼ିବ। ମୁଁ ଚାରିଆଡ଼ୁ ସେ ମାଟିଟାକୁ ଦେଇଦେଲି, ବାହାର କରିଦେଲି। ବର୍ତ୍ତମାନ ଏତିକି ସ୍ପେସ୍ ହେଇଗଲା। ମୁଁ ଦେଖୁଛି, ଏଇଟା ଗୋଟେ ଅଗାଡ଼ିରେ ଲଗେଇଛି ପୁରା ସମ୍ପୂର୍ଣ୍ଣ ଭାବରେ। ଯେଉଁ ଆଣିଛି ମୁଁ ନର୍ସରୀରୁ, ସେ ସମ୍ପୂର୍ଣ୍ଣ ଭାବରେ ଏଇଟା ଅଗାଡ଼ିରେ ଲଗେଇଛି। ଦେଖନ୍ତୁ, ଏଇଟା ହେଉଛି ସେ ଇଂଲିଶ ଗୋଲାପ। ଏହାର ମୂଳରୁ ଯଦି ବାହାରିବ, ତାହେଲେ ସେଗୁଡ଼ାକୁ ଆମକୁ ଭାଙ୍ଗି ଦେବାକୁ ପଡ଼ିବ, ନହେଲେ ସେ ପୁଣି ବଣୁଆ ଗୋଲାପ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଏହାର କେତେ ମାତ୍ରା ସବୁ ରୁଟ୍ ହେଇଯାଇଛି ଏବଂ ସେ ସମ୍ପୂର୍ଣ୍ଣ ଅଗାଡ଼ିରେ ତାକୁ ସେମାନେ ରଖିଛନ୍ତି। ବର୍ତ୍ତମାନ ମୁଁ ତାକୁ ଟିକେ ମାଟି କାଢ଼ି ଦେଇକି ସେ ଭିତରେ ତାକୁ ସ୍ଥାପନ କରିଦେଲି। ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ତା ଚାରିଆଡ଼ୁ ଟିକେ ଅଗାଡ଼ିଟା ଖୋଲିଦେବା ଏବଂ ଏଥିରେ ମଧ୍ୟ ଚେର ଉପରକୁ ଆସିଯାଇଛି, ଦେଖନ୍ତୁ। ତେଣୁ ତା ସାଇଡ଼ରେ ପୁଣି ଆଉ ଟିକେ ଏଠି ମାଟି ଦେଇଦେବା, ନାଲି ମାଟି। ଏବଂ ନାଲି ମାଟି ଦେଲା ପରେ ଇଏ ସମ୍ପୂର୍ଣ୍ଣ ହେଲା, ଆଉ ଅଧିକ ଦେବାନି। ଟିକେ ମୁଁ ଜାକିଦେଲି ତା ମୂଳଟାକୁ, ଏୟାର ପକେଟ୍ ରହିବ ନାହିଁ ବୋଲି। ଏବଂ ବର୍ତ୍ତମାନ ତା ଉପରେ ଆଉ କ'ଣ କରିବି ନା, ଆଉ ଟିକେ ଜିନିଷ ଅଛି କ'ଣ ନା, ଯେତେବେଳେ ଅଗାଡ଼ି ଦିଆଗଲା, ତା ଉପରେ ମୁଁ ଦେବି ଦୁଇଟା ମୁଠେ ଜିଆ ଖତ ମୁଁ ଦେଇଦେଉଛି। ଏବଂ ଜିଆ ଖତ ଦେଲେ ବର୍ତ୍ତମାନ ସେ ଜିଆ ଖତରେ ଯେଉଁ ଯଦି ଅଣ୍ଡା ଥିବ, ସେ ଫୁଟିକି ଜିଆ ହେବେ। ଜିଆ ହେଇକରି ସେ ଅଗାଡ଼ିକି ସବୁ ଡିକମ୍ପୋଜ୍ କରିବେ ଏବଂ ଯେଉଁଟା ଗଛ ପାଇଁ ଖାଦ୍ୟ ହେବ। ଏବଂ ଜିଆ ଖତ ତ ନିଶ୍ଚିତ ଭାବରେ ଉନ୍ନତ ସାର ଏବଂ ତା'ର ସବୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ସେ ଏଠି ପାଇବ। ତାପରେ ଶେଷ ପର୍ଯ୍ୟାୟ ହେଲା ଯେ ତାକୁ ମୁଁ ଟିକେ ଏଠି ପାଣି ଦେଇଦେଉଛି। ଦେଖନ୍ତୁ, ଭଲ ଭାବରେ ପାଣି ଦେଇଦେଲି। ବର୍ତ୍ତମାନ ସେଇଟା ୱେଲ୍ ଡ୍ରେନ୍ ସଏଲ୍ ହେଇଛି, ସେ ତଳକୁ ତଳକୁ ପାଣି ପଳେଇବ। ବର୍ତ୍ତମାନ ଦେଖନ୍ତୁ, ପଳେଇଲାଣି ପାଣି। ବର୍ତ୍ତମାନ ପାଣି ପଳେଇଲା। ତାକୁ ପୁନର୍ବାର ଆଉ ଟିକେ ପାଣି ଦେଉଛି, ପ୍ରଥମତଃ ସିଏ ଯେମିତି ଭଲ ଭାବରେ ଏଠି ଭେଦିଯିବ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପାଣି ଗୁଡ଼ିକ ତଳକୁ ଚାଲି ଯାଇଛି ଏବଂ ତାର ମଧ୍ୟ ତଳ ଦେଇକରି ଏଇ ଦେଖନ୍ତୁ ପାଣି ବାହାରି ଯାଉଛି। ଏଇଭଳିଆ ଭାବରେ ମାଟି ହେବା ଦରକାର, ଯେମିତି ପାଣି ସେଠି ଜମା ହେଇକି ରହିବନି। ଯଦି ପାଣି ଜମା ହେଇକି ରହେ, ଗଛ ପଚିଯିବ, ମରିଯିବ। ଏବଂ ତାକୁ ପାଣି ଦିଆହେଉଥିବ, ପାଣି କିନ୍ତୁ ସମସ୍ତ ମାଟିକି ଭିଜିଲା ପରେ ସେ ବାହାରକୁ ଚାଲି ଯାଉଥିବ, କୌଣସି ଖାଦ୍ୟ ସାର ସେ ଏଠୁ ନେଉନଥିବ। ତା ବର୍ତ୍ତମାନ ଦେଖନ୍ତୁ, ବାକି କାମ ରହିଲା ଆଉ କ'ଣ? ଏଠି କେତେଟା ମଲା ପତ୍ର ଅଛି, ସେ ମଲା ପତ୍ରକୁ ମୁଁ ସବୁ କ'ଣ କରୁଛି ଆଉ ତାକୁ ଛିଡ଼େଇକି ବାହାର କରିଦେଉଛି। ତା ମୂଳରୁ ମଧ୍ୟ ବାହାର କରିଦେଉଛି। ମଲା ପତ୍ରକୁ ସବୁ ବାହାର କରିଦେବା ଦରକାର। ଏବଂ ଏ ଯେଉଁ ଫୁଲଟି ହେଲା, ତା ଫୁଲଟି ଯେଉଁଠୁ ଫୁଟିଥିଲା ସେଇ ପାଖ ତ ପିଞ୍ଚ କରିକି ପକାଇ ଦିଆଗଲା। ଦେଖନ୍ତୁ, ଆମର ଗୋଲାପ ଗଛଟା ଲଗେଇଲେ ଆଉ ଗୋଟେ କେତେଟା ଜିନିଷ ମୁଁ ଏଠି ଦେବି। ଏଠି ଅଛି ମୋତେ ଦେଖନ୍ତୁ, ଏଠି ସାଫ୍ ଫଙ୍ଗିସାଇଡ଼୍, ଟିକେ ସାଫ୍ ଫଙ୍ଗିସାଇଡ଼୍ ପକାଇଦେବି। ତାପରେ ଦେଖନ୍ତୁ, ଏଠି ଅଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ଟିକେ ଦେବି, କାରଣ ଏଇଟା ଦେଲେ ସିଏ ଚଞ୍ଚଳ ଫୁଲ ଆସିବ। ଏବଂ ନିମ ପିଡ଼ିଆ ମୋ ଏଠି ଥିଲା, ମୁଁ ଦେଇଦେଉଛି। ସାଫ୍ ଦେଲା ପରେ ନିମ ପିଡ଼ିଆ କିଛି ଦରକାର ନାହିଁ। ଯଦି ଖାଲି ନିମ ପିଡ଼ିଆ ଦେବେ, ସାଫ୍ ବି ଦରକାର ନାହିଁ। ଏବଂ ତା'ର ଲାଷ୍ଟ ତା କାଣ୍ଡ ଗୁଡ଼ା ଶୀଘ୍ର ଟାଣ ହେବ ଏବଂ ଫୁଲ ଆସିବ, ସେଥିପାଇଁ ଏଠି ଟିକେ ମୁଁ କ'ଣ କଲି ନା ଚୂନ ଦେଇଦେଲି। ଏତିକି, ଏହାଠୁ ଅଧିକ ଦିଆଯିବନି, ଏତିକି ଚୂନ ତାକୁ ଟିକେ ମୁଁ ମିଶାଇଦେଲି ଭଲକି। ଏବଂ ଏ ପରବର୍ତ୍ତୀ ସମୟରେ ମିଶାଯିବ ବା କୋଡ଼ା ଖୋସା କଲେ ମିଶିଯିବ, ତେଣୁ ଇଏ ଏଠି ରହିଯିବ। ତେଣୁ ତା ଉପରେ ଆଉ ଥରେ ମୁଁ ପାଣି ଦେଇ ଦେଉଛି। ବର୍ତ୍ତମାନ ଆମର ଏହାର ଯେଉଁ ରିପୋର୍ଟିଂ ସରିଲା, ଏ କାମ ଖାଲି ଗଛର ଟିକେ ବୃଦ୍ଧି ହେବ ଏବଂ ପରେ ଇଏ ଫୁଲ ଫୁଟିବ ଏବଂ ଅତି ସୁନ୍ଦର ଦେଖାଯିବ। ରହିଲି, ନମସ୍କାର। ଆପଣମାନେ ଯଦି ଏଟାକୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନମସ୍କାର।